ହେ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଖାଣ୍ଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଫ୍ରେଶ୍ ଏପିସୋଡ଼ରେ। ଫ୍ରେଣ୍ଡସ୍, LPG gas ସିଲିଣ୍ଡରର ବ୍ୟବହାର ତ ଆପଣମାନଙ୍କ ସମସ୍ତଙ୍କ ଘରେ ନିଶ୍ଚିତ ରୂପରେ ହେଉଥିବ। ଆଜି ଘରେ ଘରେ LPG gas ସିଲିଣ୍ଡରର ବ୍ୟବହାର ହୋଇଥାଏ। ପ୍ରତିଦିନ ସକାଳୁ ସନ୍ଧ୍ୟାରେ ଏଥିରେ ଆମେ ରୋଷେଇ କରିଥାଉ। LPG gas cylinder ଆସିବା ପରଠାରୁ ଆମର ରୋଷେଇ କରିବାର ମେଥଡ଼ ଯେତେ ସହଜ ହୋଇଯାଇଛି, ଏହାକୁ ନେଇ ବିପଦ ମଧ୍ୟ ସେତେ ବଢ଼ିଯାଇଛି। ଏହାକୁ ବ୍ୟବହାର କରିବାରେ ଟିକିଏ ବି ଗଡ଼ବଡ଼ ହେଲେ ଆମକୁ ବଡ଼ ବଡ଼ ଦୁର୍ଘଟଣାର ଶିକାର ହେବାକୁ ମଧ୍ୟ ପଡ଼ିପାରେ। ତ ଆଜିର ଏହି ଭିଡ଼ିଓରେ ଆମେ LPG gas ସିଲିଣ୍ଡରକୁ ନେଇ ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ଜାଣିବା, ଯାହା ଆପଣମାନଙ୍କ ଏବଂ ଆପଣମାନଙ୍କ ପରିବାର ଲୋକଙ୍କ ଜୀବନ ବଞ୍ଚାଇ ଦେଇପାରେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏହା ସାରା ଜୀବନ ଆପଣଙ୍କର ନିଶ୍ଚିତ ରୂପରେ କାମରେ ଆସିବ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ଗ୍ୟାସ୍ ସିଲିଣ୍ଡରର ନେକ୍ରେ, ଅର୍ଥାତ୍ ଏହି ଜାଗାରେ ଏଭଳି ଏକ କୋଡ଼୍ଟିଏ ଥାଏ। ସବୁ ଗ୍ୟାସ୍ ସିଲିଣ୍ଡରରେ ଏଭଳି କିଛି ଅଲଗା ଅଲଗା କୋଡ଼୍ ଦେଖିବାକୁ ମିଳିଥାଏ। ଆପଣ ଯାଇ ଆଜି ନିଜ ଗ୍ୟାସ୍ ସିଲିଣ୍ଡରକୁ ଦେଖନ୍ତୁ, ସେଠି B13, D25, A04, C28 ଏଭଳି କିଛି କୋଡ଼୍ ଦେଖିବାକୁ ପାଇବେ। ସେଠି A, B, C, D ଏହି ଭିତରୁ ଗୋଟିଏ ଲେଟର ନିଶ୍ଚିତ ରୂପରେ ଥିବ ଏବଂ ସେହି ଲେଟର ସହିତ 04, 17, 24, 09 କିମ୍ବା 18 ଏଭଳି ଏକ ନମ୍ବର ଦେଖିବାକୁ ମିଳିବ। କିଛି ବି ନମ୍ବର ସେଠି ଆପଣ ଦେଖିବାକୁ ପାଇପାରନ୍ତି। ତ ଏହା କ'ଣ ସୂଚାଏ? ଯଦି ଏହି କୋଡ଼ର ଅର୍ଥ ଆପଣ ଜାଣିଦେଉଛନ୍ତି, ତ ବଡ଼ ବଡ଼ ଦୁର୍ଘଟଣା ହେବା ପୂର୍ବରୁ ଆପଣ ତାକୁ ରୋକି ଦେଇପାରିବେ। ତ ଫ୍ରେଣ୍ଡସ୍, ଏହି କୋଡ଼୍ ହେଉଛି ଆକ୍ଚୁଆଲି ସେହି ସିଲିଣ୍ଡରର ଏକ୍ସପାୟରି ପିରିୟଡ଼, ବା ଟିକେ ସହଜରେ କହିବାକୁ ଗଲେ ସେହି ସିଲିଣ୍ଡରର ଏକ୍ସପାୟରି ଡେଟ୍। ଏହି ସମୟ ଚାଲିଗଲା ପରେ ସେହି ସିଲିଣ୍ଡରକୁ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ସେ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଏହି ସମୟ ଚାଲିଗଲା ପରେ ଏହି ସିଲିଣ୍ଡରକୁ ଆଉ ୟୁଜ୍ କରିବା ଉଚିତ ନୁହେଁ। ୟୁଜ୍ କଲେ ଏହା ବ୍ଲାଷ୍ଟ ମଧ୍ୟ ହୋଇଯାଇପାରେ। ହେଲେ ଆମେ ଏଥିରୁ ଏହାର ଏକ୍ସପାୟରି ଡେଟ୍କୁ ଜାଣିବା କେମିତି? ଏଥିରେ ନା କୌଣସି ତାରିଖ, ମାସ, ମସିହା କିଛି ବି ତ ଲେଖା ହୁଏନି। ତ ଏଥିରୁ ଏକ୍ସପାୟରି ଡେଟ୍କୁ ଜାଣିବା କେମିତି? ତ ଫ୍ରେଣ୍ଡ, ସେଠି A, B, C, D ଚାରୋଟି ଭିତରୁ ଗୋଟିଏ ଲେଟର ଲେଖାଥାଏ। ଏର ଅର୍ଥ ଏଠି ହେଉଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ବିର ଅର୍ଥ ହେଉଛି ଏପ୍ରିଲ, ମେ, ଜୁନ୍ ଆଣ୍ଡ ସିର ଅର୍ଥ ହେଉଛି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏବଂ ଡିର ଅର୍ଥ ହେଉଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଏବଂ ଲେଟର ସହ ଏକ ନମ୍ବର ମଧ୍ୟ ଲେଖାଥାଏ। ତ 04 ଲେଖାଥିଲେ ତାହାର ଅର୍ଥ ହେଉଛି 2004, 08 ଲେଖାଥିଲେ ତାହାର ଅର୍ଥ ହେଉଛି 2008, 13 ଲେଖାଥିଲେ ତାହାର ଅର୍ଥ ହେଉଛି 2013 ଏବଂ 24 ଲେଖାଥିଲେ ତାହାର ଅର୍ଥ ହେଉଛି 2024। ତ ABCD ଭିତରୁ ଗୋଟିଏ ଲେଟର ଏବଂ ଯେକୌଣସି ଗୋଟିଏ ନମ୍ବର ଦେଖିବାକୁ ମିଳିଥାଏ। ତ ସେଥିରୁ ଆପଣଙ୍କୁ ହିସାବ ଲଗାଇବାକୁ ପଡ଼ିବ କେଉଁ ମାସ ଏବଂ କେଉଁ ମସିହା। ତ ଯେମିତିକି ଏଠି ଦେଖିପାରୁଥିବେ, ଏହି ସିଲିଣ୍ଡରରେ ଲେଖା ହୋଇଛି B13 ବା B13। B13 ଏଠି ଲେଖା ହୋଇଛି। ତ ଏଠି ବିର ଅର୍ଥ ହେଉଛି ଏପ୍ରିଲ, ମେ, ଜୁନ୍ ଏବଂ 13ର ଅର୍ଥ ହେଉଛି 2013। ନମ୍ବର ଯେତିକି ବି ଲେଖା ହେଇଥିବ, ତା ପୂର୍ବରୁ ଆପଣ ଜଷ୍ଟ 20 ଲଗାଇଦେବେ। ତ ଏଠି B13ର ଅର୍ଥ ହେଉଛି ଜୁନ୍ 2013। ଜୁନ୍ 2013 ପରଠାରୁ ଏହି ସିଲିଣ୍ଡରକୁ ଆମେ ଆଉ ୟୁଜ୍ କରିବା ଉଚିତ ନୁହେଁ। ତ ସେମିତି ଯାହା ବି ଲେଟର, ଯାହା ବି ନମ୍ବର ଲେଖାଥିବ, ତାକୁ ଚାହିଁ ଆପଣ ହିସାବ କରି ସିଲିଣ୍ଡର ଏକ୍ସପାୟରି ପିରିୟଡ଼, ଯାହାକି ଏକ୍ସପାୟରି ଡେଟ୍ ଆପଣ ଜାଣିପାରିବେ। ଆଣ୍ଡ ଏଠି ଯେମିତି ଏହି ସିଲିଣ୍ଡରରେ D26, D25 ଲେଖାଯାଇଛି, ତ ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଏହି ଦୁଇ ସିଲିଣ୍ଡରର ଏକ୍ସପାୟରି ଡେଟ୍ କେବେ। ତ କମେଣ୍ଟ କରି ନିଶ୍ଚିତ ରୂପରେ ଜଣାନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ, ୟୁଜଫୁଲ୍ ଲାଗିଥିଲେ, ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.